ମର୍ଣ୍ଣିଂ ଫ୍ରେଣ୍ଡସ୍, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ବର୍ତ୍ତମାନ ଆମେ ମର୍ଣ୍ଣିଂରୁ ବସି ଚା ପିଉଛୁ। ଇତିଶ୍ରୀ କେବେ ପିଅନ୍ତିନି, ଆଜି ସେ ମୋ ପାଇଁ ସ୍ପେସିଆଲି କରିଛନ୍ତି। ତଥାପି ଚାଟା ଟିକେ ଖାସ୍ ଲାଗୁନି। ଇତିକୁ ଚା ବନେଇ ଆସେନି।
ଚା ମୁଁ ବନେଇ ପାରେନି, ଭଲସେ ବନାଏ ହେଲା।
ଆଉ ଜଣେ ମହତ୍ମା ସେଠି ଚା ପିଉଛନ୍ତି।
ମସଲା ଦେଇ ବନେଇଛି ବା।
ନା, ସେ କ୍ୟାମେରାକୁ ଦେଖିଲେ ତାଙ୍କୁ ଗୋଟେ ମୁଣ୍ଡ ବିନ୍ଧା ହୁଏ, ସେଥିପାଇଁ କ୍ୟାମେରା ପକେଇ ହଉନି ତାଙ୍କ ଉପରକୁ। ଆଉ ଆଉ ଇତିଶ୍ରୀ, କ'ଣ ଆଜି ପ୍ରିପାରେସନ୍ ଚାଲିଛି?
ଉଠି ପଳେଇଲେ। ଆଜି କିଛି ନାହିଁ।
କିଛି ନାହିଁ?
ନା।
ତଥାପି କିଛି ଅଛି, ଗୋଟେ ଟୁଇଷ୍ଟ କ'ଣ ଅଛି, ମୁଁ ତ ଜାଣିଛି, ସେଇଟା ସସ୍ପେନ୍ସ ରହିବ।
Secret.
ତ ଆପଣମାନେ ସମସ୍ତେ ଭିଡ଼ିଓରେ ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ଲାଇକ୍ ଠୋକ, ସବସ୍କ୍ରାଇବ୍ ଠୋକ, ଭିଡ଼ିଓ ଦେଖନ୍ତୁ, କମେଣ୍ଟ ଯାହା ଯିଏ କରିବା କଥା କରିବେ ନା ଆଉ।
କମେଣ୍ଟ। ସାବିତ୍ରୀ ପାଇଁକା ଦି ମୋର ହାତରେ ମେହେନ୍ଦି କରିଛି। ସାବିତ୍ରୀ ପାଇଁ କେତେ ମେକଅପ୍ ହଉଛି ଦେଖ। ମେହେନ୍ଦି କରି ବିଜ୍ଞାନ ହେଇକି ପୂଜା କରିବ ପତିଦେବଙ୍କୁ। ଆଉ ମତେ କରୁନୁ, ଭଉଣୀମାନଙ୍କୁ କଲେ ଲାଭ ଅଛି। ଦେଖେ ତ ମେହେନ୍ଦି କେମିତି କରିଛୁ। ୱାଓ, ଝୋଟି ପଡ଼ିଛି, ଝୋଟି, ମାଣବସା ଝୋଟି। ଏଇଟା ଭଲ ଦେଖାଯାଉଛି। ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ପଖାଳ ଖାଇବାକୁ ବୋଉ ମାଛ ଭାଜୁଛି। ପଖାଳ, ମାଛ ଭଜା।
ଲଙ୍କା, ଲୁଣ।
ତାକୁ ଏତେ ଭାତ ଖାଇଦେ ସିଏ।
ଖାଉ, ସେ ଖାଇଦେବ। ଦିଶା।
ଖାଇଦେ।
ଏ ନୂଆ ମେମ୍ବର ମାମୁଁ ଘରକୁ ଆସିଛି।
ଭାତଟା ଖଟା।
ଖାଇଚାଲ, ଖାଇଚାଲ।
ବର୍ତ୍ତମାନ ଇତିଶ୍ରୀ ଆମର କାମରେ ଲାଗିଗଲେ। କ'ଣ ଇଏ ହେଉଛି ମ୍ୟାଡ଼ାମ୍?
ଚିକେନ ହବା ପାଇଁ।
ଆଚ୍ଛା। ସକାଳୁ ଗୋଟେ ପିଲାଟା ଉଠି ମାନେ ନିତ୍ୟକର୍ମ ସାରି, ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସାରି କାମରେ ଲାଗିଗଲା।
ଟାଇମ୍ କେତେ ଟାଇମ୍ ଜାଣିଛନ୍ତି?
ଟାଇମ୍ ବର୍ତ୍ତମାନ
କେତେ ମର୍ଣ୍ଣିଂରେ ମୁଁ କାମ କଲାଣି, ରସୁଣ ଛଡ଼େଇବି।
ମାନେ କ'ଣ ପାଇଁ?
କ'ଣ ପାଇଁ ଦେଲା ଏତେ ଜଲ୍ଦି ଅଛି? ରହିବନି ନା, ସେଥିପାଇଁ।
ଆଚ୍ଛା।
ଗ୍ରାଇଣ୍ଡିଙ୍ଗ କରିଦେବି।
ତ କରେଣ୍ଟ ଯେହେତୁ ରହିବନି, ସେଥିପାଇଁ ତମେ ଗ୍ରାଇଣ୍ଡିଙ୍ଗ କରିଦେବ ଆଉ।
ହଁ, ଗ୍ରାଇଣ୍ଡିଙ୍ଗ କରିବି।
ଆଉ ତମର ସେ ଯେଉଁ ବଡ଼ ଦିଦି କୁଆଡ଼େ ଯାଇଛନ୍ତି?
ବଡ଼ ଦିଦି ବାଥରୁମରେ ବସିଛି।
ଓହୋ, ତାଙ୍କର କିଛି କାମ ନାହିଁ?
ନା।
ହଁ।
ତା ଅଛି ନା, ଅଛି।
ଅଛି, ଆଉ ଅଳ୍ପ ସମୟ ଭିତରେ ତାଙ୍କର ବହୁତ କାମ ବାହାରିବ, ମେକଅପ୍ ହବ।
ଖାଇବ, ମେକଅପ୍ ହବ, ଚାଲିଯିବେ।
ଚଲେଇଛ ଏଟା କୋଉ କୋଉ ପର୍ଯ୍ୟାୟ? ଅଦା।
ଜାଣିପାରୁନ, ଅଦା ରସୁଣ ଛଡ଼େଇବା କେତେ ଲେଟ୍ ହୁଏ।
ଯେହେତୁ ଅଦାରେ ବାଲି କ'ଣ ଥିବ, ତାକୁ ଇତିଶ୍ରୀ ଟିକେ ଧୋଉଛନ୍ତି ଆଉ, ନାଇଁ କି? Good job. ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେବ। ୱା ୱା!
ୱା ୱା ଆ, ଆଉ ଟିକେ ହବ ବା।
ଗୋଟେ ହବ ଶେଷ।
ରସୁଣ ପେଷ୍ଟ।
ଆଚ୍ଛା। ଇଏ କ'ଣ?
ଅଦା ହେଇଗଲାଣି, ଆଉ ଟିକେ କରିଦେବା। ସରିଗଲା, ଏଥର କରେଣ୍ଟ ଯାଅ, ନୋ। ରିତୁ ମ୍ୟାଡ଼ାମ ରେଡ଼ି ଅଛନ୍ତି, କୁଆଡ଼େ ଯିବେ କିନ୍ତୁ ମୁଁ ଜାଣିନି। ଦିଦୁ, କୁଆଡ଼େ ଯିବୁ? ବିଜ୍ଞାନୀ, ତମେ ଜାଣିଛ କି?
ସେଇ ବୁଲାବୁଲି ଟିକେ କରିବେ ଆଉ।
ପ୍ଲେସ୍ ନା?
ଆଜି ମୁଁ ଏକା ଯାଉନି, ଆଉ କିଏ ଯାଉନି।
ଆମେ ଯାଉନୁ କେହି।
ଆମେ ଯିବୁନି ବି।
ମୁଁ ଆଉ ଇତିଶ୍ରୀ ଆମେ ଯାଉନୁ, ଆମେ ଘରେ ରହିବୁ ଆଜି। ଯେହେତୁ ଆଜି ଗୋଟେ ସସ୍ପେନ୍ସ ରହୁଛି, ଗୋଟେ ନାଇଟ୍ରେ ଗୋଟେ ଅଛି, ପ୍ରୋଗ୍ରାମ ଅଛି ଆମର। କେବଳ ଏଇ ମହତ୍ମା ଯାଉଛନ୍ତି।
ନାଇଟ୍ ପ୍ରୋଗ୍ରାମ ଯାଉଛି। କନଫ୍ୟୁଜ ହେଇଯାଉଛନ୍ତି କୋଉ ଟିକିଲି ଲଗେଇବେ। ଇଏ ସାର୍ଙ୍କୁ ଟିକେ ଦେଖନ୍ତୁ, ଇଏ ଖାଲି ରିଲ୍ସ, ତାଙ୍କର କିଛି କାମ ବି ନାହିଁ। ଆଚ୍ଛା, ଈଶ୍ୱରଙ୍କୁ ଡାକୁଛି।
ମୁଁ କରିବି ଏଇଟା।
ମୁଁ ମୋ ମେକଅପ୍ ରୋଜ ଲଗେଇକି ସାରି ସାରିଲାଣି ମୋ ମେକଅପ୍ ଜିନିଷ।
ହଠାତ୍ ଇତିଶ୍ରୀ କ'ଣ ପାଇଁ କାନ୍ଦିଲେ?
କାନ୍ଦିଲି।
ମାନେ ଦିଦି ତାଙ୍କର ଦେଖିପାରୁଥିବେ, ଦିଦି ତାଙ୍କର ଯାଉଛନ୍ତି ବୋଲି ସେ ବୋଧେ କାନ୍ଦୁଛନ୍ତି। ବହୁତ ବହୁତ କାନ୍ଦ ଆସିଲାଣି ତାଙ୍କ ଆଖିରୁ, ବହୁତ କାନ୍ଦ ଆସିଲାଣି।
ଆଖି ଦେଖିବ, ମୋ ଆଖି ଲୁହ ଦେଖିବ।
ଏ ବୋଉ, କାନ୍ଦୁଛୁ ଏଠି କାଇଁ ତୁ?
କଣ ପାଇଁ କାନ୍ଦୁଛ?
ସତରେ କାନ୍ଦୁଛି। କାଇଁ କାନ୍ଦୁଛୁ?
କଣ ହେଲା, କଣ?
କାରଣ କଣ କାନ୍ଦିବାର?
ପିଆଜ କାଟି, ଗୋଟେ ପିଲା ପିଆଜ କାଟିକିରି ଲୁହମୟ ହେଇଗଲେ ତା ଆଖି। ହଉ, ଠିକ ଅଛି, ହଉ। ଇଏ ମହତ୍ମା ଯିବେ ବୋଲି ଅଧଘଣ୍ଟା ହେଲେ ବସିଲୁଣି। କୁଆଡ଼େ ଯିବେ କେଜାଣି, ଆମେ ବି ଜାଣିନୁ। ଆସିଲେ କହିବୁ ଆଉ, ଆସିଲେ କୁହାଯିବ ଆଉ।
ଦି ପୁରା ରେଡି ହେଇଗଲାଣି ଯିବା ପାଇଁ। ଏ ଦି ଜଣଙ୍କ ତ ଖାଲି ରିଲ୍ସ ଷ୍ଟାର୍ଟ। ରିତୁ ମ୍ୟାଡ଼ାମ କୁଆଡ଼େ ଚାହୁଁଛନ୍ତି କିନ୍ତୁ କହୁନାହାନ୍ତି। ଆଚ୍ଛା, ଠିକ ଯାଉଛ, ସେ କାମଟା ଏମିତି ସକ୍ସେସ୍ ହବ।
ନିଶ୍ଚିନ୍ତ ହବ।
ଆଉ ୱେଟ୍ କରି ହଉନି, ଜଲ୍ଦି ଯାଅ, ଜଲ୍ଦି ଆସ।
ଯୋଉ ସକ୍ସେସ୍ ହେଇଗଲା ପରେ।
ୱେଟ୍ କରି ହଉନି।
ବର୍ତ୍ତମାନ ଇତିଶ୍ରୀ ଝାଳ ନାଳ ପାଇଁ ଖାଲି। ଖରା ଆପଣମାନେ ଦେଖୁଥିବେ କେମିତି ହେଉଛି, ତଥାପି ସେ ଟିକେ ପଛ ଘୁଞ୍ଚା ନ ଦେଇ, ପଛ ଘୁଞ୍ଚା ନାହିଁ ବୀରର ଜାତକେ ତ ବସିଗଲେ। ଚିକେନ୍ ଅଛି।
ଖାଇବା ନା ନାହିଁ?
ଦେନ୍ ଅଧିକ କିଛି ସୁଟ୍ କରିବୁନି, ସରିଲା ପରେ ଦେଖେଇବୁ ନା କ'ଣ କରି। ଚାଲ, ଚାଲନ୍ତୁ ପଚାରିବା ରିତୁଙ୍କୁ। ରିତୁ, ସାବିତ୍ରୀ ପାଇଁ କ'ଣ ଶାଢ଼ୀ ଫାଢ଼ୀ କିଛି ଚଏସ୍ କଲୁଣି?
ସାବିତ୍ରୀ କି ଶାଢୀ ତମେ ଦବା କଥା।
ଓଭିୟସଲି।
ତମେ ଦେଇଛ କି?
ମୁଁ ଦେଇନି, ମୁଁ ତ କହୁଛି ମୁଁ ଦେଇନି।
ଆଉ ତ ଇଏ ଦେଇନାହାନ୍ତି, ପୁଣି ପିନ୍ଧିବି କେମିତି?
କାଳେ ଥିବ।
କାଳେ ଥିବ। ଆମ ବୋଉ ମତେ ଗୋଟେ ଶାଢୀ ଦେଇଛି। ଛାଡ଼, ବାପ ଘର ତ ସାବିତ୍ରୀ ଶାଢୀ ଆସେ।
ଓ ମାଇ ଗଡ୍! ଠିକ କଥା।
ସେଥିପାଇଁ ମୋ ଶାଢୀ ଗୋଟେ ଅଛି ଏଠି।
ଦେଖିବି ଗୋଟେ ଶାଢ଼ୀ କେମିତିକା, ମୁଁ ବି ଦେଖିନି, ଦେଖିବା ଆଉ। ଓ ମାଇ ଗଡ୍!
ଏଟା ଗୋଟେ ଟାଙ୍ଗାଇଲଟା ଅଛି।
ମସ୍ତ ଲାଗୁଛି।
ଗ୍ରୀନ୍, ମାନେ ମେହେନ୍ଦି କଲରର।
ମେହେନ୍ଦି କଲର ନାଇଁ କି? ବଢିଆ ଲାଗୁଛି।
ଏଇ ଶାଢୀଟା।
ୱାଓ, ନାଇସ୍। ଏତେ କ୍ୟାମେରା ତ ତମେ ଧରିଛ, ଆମେ ଜାଣିଛୁ। କେମିତି ଲାଗୁଛି?
ବହୁତ ସୁନ୍ଦର।
ଓ ମାଇ ଗଡ୍!
ଟାଙ୍ଗାଇଲଟା ଏଇଟା। ଆଉ ତା ବ୍ଲାଉଜ ବି ମୁଁ ତିଆରି କରିସାରିଛି। କାଲି ଯେହେତୁ ପିନ୍ଧିବି ନା।
ୱାହ ୱାହ ୱାହ!
ସବୁ ଠିକଠାକ ହେଇଯାଇଛି। କେମିତି ଲାଗିଲା ମୋ ଫ୍ରେଣ୍ଡସ୍ ମାନେ କୁହନ୍ତୁ ମୋ ସାବିତ୍ରୀ ଶାଢୀ।
ଫ୍ରେଣ୍ଡସ୍ ମାନେ ଜମାରୁ ଭଲ ଲାଗୁନି, କମେଣ୍ଟରେ ଜଣେଇଦେବେ।
ଏଇ।
ଏବେ କେମିତି ଲାଗିଲା?
ନାଇସ୍।
ଏ ଟୁକୁଲୁ, କାହ୍ନାର ଦେଇର ଆସିଲେ ଏବେ। ଦେଇକି ୱେଟ୍ କରୁଛୁ, ଆସିକିରି 1:30 ହେଲାଣି। ଦେଇ, ଖାଲି ତ ଆଶୀର୍ବାଦ କରିଯା, ଆଶୀର୍ବାଦ କରିଯା। ୱା, ବାଦାମ ପକୋଡ଼ା ମୋ ପାଇଁ ସ୍ପେଶାଲ ଦେ ଦେ।
କାହ୍ନା କାହା ପାଇଁ?
ମୋ ପାଇଁ କାହ୍ନା। ତମେ ତ ଭଲ, ଇଏ ସବୁଥିରେ ଭାଗ ବସେଇ।
ଆଙ୍କ ପାଇଁ ଆଣିବି। ଆମେ ଦି ଜଣ ଦିଦି ମାନଙ୍କୁ ଆଣିଛୁ, ମୋ ପାଇଁ ଆଣିବି।
ମଉସାଙ୍କ ଛୋଟ ପିଲା ନା କଣ?
ମିଠା ମିଠା।
ଇଏ ଭଗାରୀ।
ଭଗାରୀ ମତେ କଣ କହୁଛ? ହେ ଭଗବାନ, ଏମିତି ହେଇପାରିବନି। କାହ୍ନାର ବିଜ୍ଞାନଙ୍କର ଖାଉଛନ୍ତି। ଚିକେନଟା କେମିତି ହେଇଛି କାହ୍ନା? ବିଜ୍ଞାନ ତ ସବୁବେଳେ କହିବେ, ନ ଭଲ ହେଲେ ବି କହିବେ ଭଲ ହେଇଛି।
ଏବେ ଆମେ ଖାଇବୁ, ଦେଇ, ଇତି, ମୁଁ। ଚିକେନକୁ ଭାତ, ଆଉ ଗୋଟେ କ'ଣ ସେଠି ଥୁଆ ହେଇଛି, ଆଉ ଗୋଟେ କ'ଣ ସେଠି ଦେଇଥିବା ମଟର ତରକାରୀ। ଆମେ ଚାଲୁ ଖାଇବୁ ଏବେ। ଯିଏ ଖାଇବା କଥା ଆସ ଜଲ୍ଦି। କସିବ ଅନିବୁ।
ଆଜି ବାପା ବୋଉଙ୍କର ଆନିଭର୍ସରୀ, ସେଥିପାଇଁ କେକ୍ କଟା ହବା।
ରହିତା ଭାଇ, ନା ନା, ଟିକେ ରୁହ, ଦେଖି ତାକୁ କାଟି ଫାଟି ସେ ନହେଲେ ବାହାରି ଗଲି ସେମିତି। ଏକାଥରେ ଗୋଟେ ଗୋଟେ ଭିଡ଼ିଓ ଦେବ।
ଏଇନେ କେକ୍ଟା ଫଟୋଟା।
ପହଞ୍ଚୁ ସେ ଭିଡ଼ିଓ।
କସିବି ଆସିଲା।
ଢଳି ପଡୁଛି କଣ? ନା।
ହାପି ଆନିଭର୍ସରୀ ବାପା ଆଣ୍ଡ ବୋଉ। ବାପା ଆଣ୍ଡ ବୋଉ। ହଁ, କାଟ।
ହାପି ଆନିଭର୍ସରୀ ବାପା ବୋଉ। କହୁନ ତୁ, କହୁନ।
ସେ ଗୀତଟା ପରେ ମନେ ପଡୁନି।
ରହିଥାଅ ବାପା, ଅନେଇ ଅନେଇ ଫଟୋ ଉଠେଇବେ। ତୁଲେ ଅନେଇ ଉଠେଇ ସମସ୍ତ। ହଁ, କେକ୍ ଠୁଲି ବାହାର ତୁ।
ସେ ଚାକିରି ବାହାରିଗଲାନି।
ବା ବୋଉଙ୍କ ପାଟିରେ ଦିଅ। ହଁ, କଣ?
ଖାଅ ନା, ଆଉ କଣ ଏନ୍ଜୟ କର ଟିକେ।
ମାନେ ମଜା ଟିକେ ଶେଷ।
ତଳେ ଇଏ ଥିବ।
ବାପା ବୋଉ ପାଟିରେ ଦିଅ।
ବୋଉ ପାଟିରେ ଦେଇନି।
ବୋଉ ଦେଇନାହାନ୍ତି ବାବା।
ହେବେନି।
ସରିଗଲା ତ।
ଦିଶା, ଋଷି, ଆରେ ଋଷି, ତାଙ୍କୁ ଯୋଉ ଫଟୋ ଉଠଉନ ତ ସମସ୍ତି।
ତା ମୁଣ୍ଡ ଗୋଟେ ଦେଖାନ୍ତୁ ମତେ।
ଆରେ ଇତିନା କଣ ଛୋଟ ହେଇଠି ଟିକେ।
ପତଳା ଟିକେ ହେଲେ ନା, ଟିକେ ହେଲ୍ଥ ହେଲେ ପୁଣି ଦବି। ଫଟୋ ତାଙ୍କ ଦି ଜଣଙ୍କର ନେଇ।
କଣ କରୁଛ?
କୋଉ ଫ୍ଲେଭର? ମୋର ଖାଇବାକୁ ଇଚ୍ଛା ହଉଛି, ଡର ଲାଗୁଛି।
ଏ ଋଷି, ଗରମ ପୁରା ଜୋର ଦେବା। ଓ ହନାରେ ବା।
ଦେଖ ମୋ ଚଷମା କଣ କଲା।
ଦେଖି।
ଦିଶା କହିଲା କି ପଳେଇଲା।
ନାକରେ ଲାଗିଲା।
ଆମେ ଦେଖିନି କେମିତି କୋଉଟା ଗଲାଣି।
ଏଇ ହାତ ଦେଖି ଦେଇଥିଲା। ହଁ, ଦେଖ।
ଗୋଟେ ନେଇଥିଲେ ଟି। ନେଇଥିଲେ କଣ ଗରମ ଲାଗୁଛି।
ଦେ, ତମେ ଠିଆ ଉଠେଇ ଦେଇ ଶାଶୁଘରୁ ଯିବନି, ଯାଉଛି ମାଉସୀଙ୍କ ଘରକୁ। ବା ଜଲ୍ଦି ଟିକେ କେମିତି ଗଲେ କେକ୍ କାଟିବ। ଆଜି ଫ୍ରେଣ୍ଡର ବର୍ଥଡେ।
ବାବା ବୋଉଙ୍କ ଆନିଭର୍ସରୀ ପାଇଁକା ଆମେ ସରପ୍ରାଇଜ ଦେଉଥିଲୁ, କାହାକୁ କହିଲୁ।
ଆଉ କଣ ଏଇ ଆଉ ପିନ୍ଧି ଗଲୁ? ହଁ, ସବୁଦିନ।
ଦେଇ ମୋର ଏବେ ଗଲା, ବାଏ।
କଣ ଖାଉଛ?
ଚିକେନ କଷା, ଚିଙ୍ଗୁଡ଼ି, ପଖାଳ।
ମୋ ଲାଳ ବହୁଛି।
ବଢ଼ା ହେଇଛି ଦି ଜଣଙ୍କ ପାଇଁ, ମୁଁ ଜାଣିନି କିଏ।
ଜାଣିନ କିଏ କଣ?
ସ୍ପେଶାଲ ଚିଙ୍ଗୁଡ଼ି ଭାବିଜାନ ଦେଇଛନ୍ତି। ହଁ, ଭାବିଜାନ, ଭାବିଜାନ। ଆଉ ଚିକେନ କଷା ଖାଇଚାଲ।
ଫ୍ରେଣ୍ଡସ୍, ଏ ଯେଉଁ ନାଇଟ୍ରେ ସେଲିବ୍ରେସନ୍ ହେଲା, ବାପା ବୋଉଙ୍କର ଆନିଭର୍ସରୀ ଥିଲା, ସେଇଟା ସରପ୍ରାଇଜ୍ ଥିଲା। ଆକ୍ଚୁଆଲି ଆପଣମାନେ ଭିଡ଼ିଓରେ ଦେଖିଥିବେ ବାପାଙ୍କ ରିଆକ୍ସନ୍, ତ ସେଇଟା ସସ୍ପେନ୍ସ ଥିଲା। ଆଉ ହଠାତ୍ ବାପା ଏଇଟା ଦେଖିକି ମାନେ ଗୋଟେ ଅଲଗା ପ୍ରକାର ଫିଲିଂ କଲେ ଆଉ ଅଲଗା ଟୋଟାଲ୍ ମାହୋଲଟା ପୁରା ଅଲଗା ପ୍ରକାର ଥିଲା। ଆପଣମାନେ ତ ସମସ୍ତେ ଦେଖିଥିବେ ଭିଡ଼ିଓ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆମକୁ ଯେଉଁ ଭଲ ପାଇବା ଦେଇ ଆମକୁ ଏତେ ପର୍ଯ୍ୟନ୍ତ ଆଣିଛନ୍ତି, ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.